ନମସ୍କାର, ହ୍ୟାଲୋ my dear. କ'ଣ ଆପଣମାନେ ଜାଣିଛନ୍ତି କେଉଁ ବାରରେ କ୍ଷୀର ହେଲେ ଆମର କ'ଣ ଅସୁବିଧା ହୁଏ ଏବଂ କ'ଣ ଲାଭଦାୟକ ହୁଏ? ସେଥିମଧ୍ୟରେ ଆସନ୍ତୁ ଜାଣି ରଖିବା। ନମ୍ବର 1, ରବିବାରରେ ଯଦି ଆପଣମାନେ କ୍ଷୀର ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କୁ ସର୍ବଦା ଦୁଃଖ ପ୍ରାପ୍ତି ହିଁ ହେବ। ନମ୍ବର 2, ସୋମବାରରେ ଆପଣମାନେ କ୍ଷୀର ହେଲେ ଆପଣଙ୍କୁ ସୁଖ ସର୍ବଦା ମିଳିବ। ନମ୍ବର 3, ମଙ୍ଗଳବାରରେ କ୍ଷୀର ହେଲେ ଆୟୁଷ ହାନି ହୁଏ। ନମ୍ବର 4, ବୁଧବାରରେ ଆପଣମାନେ କ୍ଷୀର ହେଲେ ଆୟୁଷ ଓ ଶକ୍ତି ଦୁଇ ଜଣ ଯାକ ଉଭୟ ବୃଦ୍ଧି ହୁଏ। ନମ୍ବର 5, ଆପଣମାନେ ଯଦି ଗୁରୁବାରରେ କ୍ଷୀର ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ ଗୁରୁବାରରେ କ୍ଷୀର ହେଲେ ଶକ୍ତିହୀନ, ଅର୍ଥହୀନ, ହାନି ହୁଏ। ନମ୍ବର 6, ଶୁକ୍ରବାରରେ କ୍ଷୀର ହେଲେ ଆତ୍ମଶକ୍ତି ବଢ଼େ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣମାନଙ୍କର ବଡ଼ ପୁଅ ଅଛି, ତାହେଲେ ବଡ଼ ପୁଅ ଥାଇକି ଯଦି ଆପଣମାନେ କ୍ଷୀର ହେଉଛନ୍ତି, ଅମଙ୍ଗଳ ହୁଏ। ବାପ ଏବଂ ପୁଅ ଗୋଟେ ଦିନରେ ଯଦି କ୍ଷୀର ହେବେ, ତାହେଲେ ଅମଙ୍ଗଳ ହୁଏ। ଆପଣଙ୍କର ସନ୍ତାନ ସର୍ବଦା ଦୁଃଖ ପ୍ରାପ୍ତି ହେବ ଏବଂ ଦାରିଦ୍ରତା ଲାଗି ରହିବ। ସର୍ବଶେଷରେ ଜାଣି ରଖନ୍ତୁ, ଆପଣମାନେ ଯଦି ଶନିବାର କ୍ଷୀର ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ ଶନିବାରରେ ଯଦି ଆପଣମାନେ କ୍ଷୀର ହେବେ, ଗ୍ରହ ପୀଡ଼ା ଆପଣମାନଙ୍କର ସର୍ବଦା ଲାଗି ରଖିବ। ବାଏ, ଜୟ ଜଗନ୍ନାଥ।